Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, 2 ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଥିରେ କି ମୁଁ କହିଥିଲି ଯେ ଆପଣଙ୍କର 7ରେ ଗଣଶିକ୍ଷା ସଚିବଙ୍କ ସହିତ ସୋସିଆଲ ଜୁରିଷ୍ଟଙ୍କ ଆଲୋଚନା ରହିଅଛି। ଆପଣମାନଙ୍କୁ ମୁଁ ଆର୍ଟିକଲ ଦେଖାଇଥିଲି। ଏଟା ଦେଖିପାରୁଥିବେ, ସମ୍ବାଦପତ୍ର ଆପଣଙ୍କର ଲୋଗୋ ମଧ୍ୟ ରହିଅଛି। କିନ୍ତୁ କିଛି ପିଲା ଏହାକୁ ବିଶ୍ୱାସ କଲେ ନାହିଁ। ବିଭିନ୍ନ ପ୍ରକାର କମେଣ୍ଟ ଆସିଲା, ଫେକ୍ କମେଣ୍ଟ ଯେଉଁ ରହିଛି, ଫେକ୍ ଆର୍ଟିକଲ ବୋଲି। କିନ୍ତୁ ଦେଖନ୍ତୁ, ଆଜି ଫାଇନାଲି ଏଇ ଯେଉଁ ମିଟିଂର ଭିଡ଼ିଓ କ୍ଲିପ୍ ଚାଲି ଆସିଛି, ଯେଉଁଥିରେ କି ସୋସିଆଲ ଜୁରିଷ୍ଟ ନିଜେ ଆସିକି କ'ଣ କ'ଣ ସବୁ ଡିସ୍କସନ୍ ହେଲା ଆଉ ଆପଣଙ୍କର ପ୍ରାଥମିକ ଶିକ୍ଷକ ନିଯୁକ୍ତିକୁ ନେଇକି ମଧ୍ୟ ଡିସ୍କସନ୍ କ'ଣ ହେଇଛି, ତାହାକୁ ନେଇକି ଏଠାରେ ସେ ବୟାନ ନିଜର ରଖିଛନ୍ତି। ଆପଣମାନଙ୍କୁ ମୁଁ କ୍ଲିପ୍ ଦେଖାଇବି ଆଉ ୱିଥ୍ ପ୍ରୁଫ୍ ଦେଖାଇବି। ଆଜି ସମସ୍ତଙ୍କର ମୁହଁ ମୁଁ ବନ୍ଦ କରିବି, ଯେଉଁମାନେ ବି କହୁଥିଲେ ଏଇ ଆର୍ଟିକଲଟି ଫେକ୍ ରହିଅଛି ବୋଲିକି। ଆପଣମାନେ ନିଜେ ଯାଇକି ଆର୍ଟିକଲଟି ଆପଣମାନେ ଦେଖିନିଅନ୍ତୁ। 5 ତାରିଖରେ ଆର୍ଟିକଲଟି ରହିଥିଲା। ଆଉ ଆଜି ମୁଁ ଭିଡ଼ିଓ କ୍ଲିପ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିବି ୱିଥ୍ ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓର ପୁରା ଲିଙ୍କ୍ ସହିତ। ଆପଣମାନେ ନିଶ୍ଚିତ ଭାବରେ ଯେଉଁ ରହିଛି, ଆପଣମାନେ ବିଶ୍ୱାସ କରନ୍ତୁ ଯେ ଯେଉଁ ଆପଣଙ୍କର ଡିସ୍କସନ୍ ହେଇଛି, ସେଥିରେ ଆପଣଙ୍କର ଯେଉଁ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଆଉ ପ୍ରାଥମିକ ସ୍କୁଲର ଅବସ୍ଥାକୁ ନେଇକି ଯାହା ଡିସ୍କସନ୍ ହେଇଥିଲା, ଆପଣମାନେ ଶୁଣିକି ମଧ୍ୟ ଆଶ୍ଚର୍ଯ୍ୟ ହେବେ। ତେବେ ପ୍ରଥମେ ଆପଣମାନେ କ୍ଲିପ୍ଟି ଦେଖିନିଅନ୍ତୁ, ତାପରେ ଆମେ ଆଉ ଯେଉଁ ରହିଛି ଏହା ଉପରେ ଡିସ୍କସନ୍ କରିବା।
कि प्राइमरी स्कूल्स के अंदर 28,090 टीचर्स शॉर्टेज है। तो हमने उनको बताया कि एक एक स्कूल के अंदर जो है एक क्लासरूम में ही 1 से 5 तक बच्चे बैठते हैं, क्योंकि टीचर ही एक है। और कहीं दो दो टीचर भी अगर पोस्टेड है, तो जनरली ये देखा गया कि एक टीचर जो है वहीं मिलेगा जब आप विजिट करेंगे और एक टीचर किसी काम के गया होगा। तो 1 से 5 तक के बच्चों को आप कैसे एक टीचर एक जगह पढ़ा सकता है? उसके बाद हमने कंप्यूटर्स का कहा कि कंप्यूटर्स इंस्टॉल्ड हैं और लेकिन कंप्यूटर इंस्ट्रक्टर्स नहीं है। ये भी कहा कि एक्सपेंसिव स्मार्ट बोर्ड बने हुए हैं, लेकिन कोई ऑपरेट नहीं कर सकता और जो टीचर है वहां पे, उनको आता ही नहीं है चलाना और वो वहां पे एटमोस्फियर भी नहीं है कि वो चला सके। इतनी स्पेस है, एक कमरा है, 250 बच्चे हैं, छोटा सा कमरा है, पहली क्लास से पांचवी तक को कैसे करेगा? लाइब्रेरियन की बात भी करी हमने कि
ତେବେ ଆପଣମାନେ କ୍ଲିପ୍ଟି ଦେଖିଲେ। ଏଥିରେ ଆପଣଙ୍କର ଯେଉଁ ସୋସିଆଲ ଜୁରିଷ୍ଟ ରହିଛନ୍ତି ଅଶୋକ ଅଗ୍ରୱାଲ, ନିଶ୍ଚିତ ଭାବରେ ସେ ଯେଉଁ ରହିଛନ୍ତି ଆପଣଙ୍କର ଆଲୋଚନା କରିଛନ୍ତି ଗଣଶିକ୍ଷା ସଚିବଙ୍କ ସହିତ। ତେବେ ସେଥିରେ ସେ ଆପଣଙ୍କର ବହୁତ ସାରା ପଏଣ୍ଟସ୍ ଉପରେ ଡିସ୍କସନ୍ କରିଛନ୍ତି। ସବୁ ପଏଣ୍ଟସ୍ ଉପରେ ଆମେ ଆଲୋଚନା କରିବା ନାହିଁ। ଯେଉଁ ଇମ୍ପୋର୍ଟାଣ୍ଟ ଆମର ପ୍ରାଥମିକ ଶିକ୍ଷକ ନିଯୁକ୍ତି ଆଉ ପ୍ରାଥମିକ ଶିକ୍ଷକକୁ ନେଇକି, ତାହା ଉପରେ ଆମେ ଡିସ୍କସ୍ କରିବା। ତ ପ୍ରଥମେ ତ ସେ ଆପଣଙ୍କର ଯେଉଁ ରହିଛନ୍ତି ପ୍ରାଥମିକ ଶିକ୍ଷକ ନିଯୁକ୍ତିକୁ ନେଇକି କହିଛନ୍ତି ଯେ ଆପଣଙ୍କର ଗୋଟିଏ ଗୋଟିଏ କ୍ଲାସ୍ରେ ପିଲାମାନଙ୍କୁ ବସିବା ପାଇଁ ବାଧ୍ୟ ହେବାକୁ ପଡ଼ୁଅଛି, ଯେ ଆପଣଙ୍କର ଯେଉଁଥିରେ ପିଲାମାନଙ୍କର ଆପଣଙ୍କର 1ରୁ 5 ଯାଏଁ ଡିଫରେଣ୍ଟ କ୍ଲାସ୍ ହେବା କଥା, 1ରୁ 5 ପିଲାମାନେ ଗୋଟିଏ କ୍ଲାସ୍ରେ ବସିକି ପାଠ ପଢ଼ୁଛନ୍ତି। ଆପଣଙ୍କର ଯେଉଁ ରହିଛନ୍ତି ସେଠାରେ ଗୋଟିଏ ଶିକ୍ଷକ ଯେହେତୁ ଅଛନ୍ତି, ତେଣୁ ଆପଣଙ୍କର ଗୋଟିଏ ଶିକ୍ଷକ ସମସ୍ତ ପିଲାଙ୍କୁ ଗୋଟିଏ କ୍ଲାସ୍ରେ ବସାଇକି ପାଠ ପଢ଼ିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ଏହି ଉପରେ ସେ ଡିସ୍କସନ୍ କରିଛନ୍ତି। ଆଉ ଆପଣଙ୍କର ଯେଉଁ ରହିଛି ବିଦ୍ୟାଳୟ ଗୁଡ଼ିକରେ ଯେଉଁ ଆପଣଙ୍କର ସ୍ମାର୍ଟ ବୋର୍ଡ଼ ରହିଅଛି, କିନ୍ତୁ ସ୍ମାର୍ଟ ବୋର୍ଡ଼କୁ ଶିକ୍ଷକମାନେ ଚଲାଇ ପାରୁନାହାନ୍ତି, ତାହା ଉପରେ ମଧ୍ୟ ଯେଉଁ ରହିଛନ୍ତି ସୋସିଆଲ ଜୁରିଷ୍ଟ ଆଲୋଚନା କରିଛନ୍ତି। ତାପରେ ଆପଣଙ୍କର ଯେଉଁ ମାଇଗ୍ରେଣ୍ଟସ୍, ଅର୍ଥାତ୍ ଯେଉଁମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ସେଇ ଦାଦନ ଖଟିଥିବା ଆପଣଙ୍କର ଯେଉଁ ଲୋକମାନଙ୍କର ପିଲାମାନେ, ସେମାନେ କିପରି ଭାବରେ ପାଠପଢ଼ା ଛାଡ଼ି ଦେଉଛନ୍ତି ଆଉ ସେମାନଙ୍କ ପାଇଁ ଯେଉଁ ରହିଛି ସ୍ୱତନ୍ତ୍ର ବିଦ୍ୟାଳୟ କ'ଣ ପାଇଁ ସୃଷ୍ଟି କରାଯାଉ ନାହିଁ, ତାହା ଉପରେ ମଧ୍ୟ ଜୋରଦାର କ୍ୱେଶ୍ଚନ୍ କରାଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଉପରକୁ। କିନ୍ତୁ ଯେତେ କ୍ୱେଶ୍ଚନ୍ କଲେ ବି କ'ଣ ହେଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉଛି ଗୋଟିଏ କାଲ ଗଭର୍ଣ୍ଣମେଣ୍ଟ, ସେ ଶୁଣିବ ନାହିଁ। ତେଣୁ ଦେଖିବା ଆଗକୁ କ'ଣ ହେଉଅଛି। ନିଶ୍ଚିତ ଭାବରେ ଯେଉଁ ରହିଛି ଆପଣମାନେ କ୍ଲିପ୍ଟି ଦେଖିଲେ, ଆପଣଙ୍କୁ ପ୍ରୁଫ୍ ଦେଖାଇଲି। କିନ୍ତୁ ହେଲେ ବି କିଛି ଆପଣଙ୍କର ପିଲା ଆସିଯିବେ, କିଛି ଲୋକ ଆସିଯିବେ କମେଣ୍ଟ କରିବାକୁ ଯେ ଏଇଟା ଫେକ୍ ରହୁଅଛି, ଏଥିରେ ଆପଣଙ୍କ କିଛି ସତ୍ୟତା ରହୁନାହିଁ। ଆପଣମାନେ ଫେକ୍ ଫେକ୍ ସେମିତି କରିକି ରହିଥାନ୍ତୁ। ଆଉ ଯେଉଁ ରହିଛି ଆପଣଙ୍କର ନିଯୁକ୍ତି ସେମିତି ଆପଣଙ୍କର ଯେଉଁ ରହିଛି ସରକାର ଆଣିବେ ନାହିଁ। ଆଉ ଆପଣଙ୍କର ଯେଉଁ ରହିଛି ଏମିତି ବୟସ ଜୀବନ କାଳ ଆପଣଙ୍କ ସରିଯିବ। ଆପଣମାନେ ଯେଉଁ ରହିଛି ନିର୍ବିବାହିତ ଆଉ ଆପଣଙ୍କର ନିର୍ନିଯୁକ୍ତି ସହିତ ଜୀବନ ଆପଣଙ୍କର ସରିଯିବ। ତେଣୁ ଏତିକି କହିବି, ଭିଡ଼ିଓରେ ବେଶୀ କିଛି କହିବି ନାହିଁ। ଭିଡ଼ିଓଟି ଆପଣଙ୍କୁ ଭଲ ଥିବ, ଭିଡ଼ିଓ ନିଶ୍ଚିତ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।